ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆଜି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି କୁମ୍ଭ 11 ଦିନ, ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର, ଶୁଭ ଯୋଗ ରହିଅଛି, ବଣିଜ କରଣ ରହିଅଛି। ଏହାପରେ ଆପଣ ଦେଖିପାରିବେ ଆଜିର ଚନ୍ଦ୍ର ମୀନ ରାଶିରେ ଅବସ୍ଥିତ କରୁଅଛନ୍ତି। ଆଜି ବିଶେଷତଃ ଦୁଇ ଗୋଟି ରାଶି ଉପରେ ଘାତବାର ରହିଅଛି। ତୁଳା ଓ କୁମ୍ଭ ରାଶିର ଆଜି ଘାତବାର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ପଞ୍ଚାଙ୍ଗ ଓ ଘାତ ରାଶି ସମ୍ପର୍କରେ। ଏବେ ଆମେ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦିନଟି ଆଜି ଆନନ୍ଦମୟ ରହିବ। ଯାହା ବି କାମ ଆପଣ କରିବେ ଲାଭ ପାଇବେ। ନେତା ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ଆଜି ଆପଣଙ୍କୁ ମିଳିବ। ପରିବାରର ସବୁ ସଦସ୍ୟ ଆପଣଙ୍କ ପ୍ରତି ଆଜି ଖୁସି ମଧ୍ୟ ରହିବେ। କୌଣସି ଅଶାନ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। କାମ କରିବା ସହଜ ହେବ। ଛାତ୍ରଙ୍କ ଲାଗି ଦିନଟି ଆଜି ଖାସ ରହିବ। ଆପଣଙ୍କ ଭିତରେ ଅତ୍ୟଧିକ ଆତ୍ମବିଶ୍ୱାସ ସୃଷ୍ଟି ହେବ। ଅଫିସରେ ତରବରିଆ ଭାବେ କୌଣସି କାମ ଆଜି କରନ୍ତୁ ନାହିଁ, ଆପଣଙ୍କୁ ତାହା କ୍ଷତି ଦେଇପାରେ। ମନୋରଞ୍ଜନ କାର୍ଯ୍ୟରେ ପଇସା ମଧ୍ୟ ଆପଣ ଆଜି ଖର୍ଚ୍ଚ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ବହୁତ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି ଆଜିର ଦିନରେ। ଆପଣଙ୍କର ତର୍କ ଶକ୍ତି ଆଜି ସମାଜର କାମରେ ଆସିବ। କାରବାରରେ କିଛି ଏଭଳି କଥା ଆସିବ ଯାହାଦ୍ୱାରା ଭବିଷ୍ୟତରେ ଆପଣ ଲାଭାନ୍ୱିତ ହେବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବେକାରଙ୍କୁ ନୂଆ ଚାକିରିର ପ୍ରସ୍ତାବ ଆଜି ମିଳିପାରେ। ଧ୍ୟାନ ଯୋଗରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଯଦି ଆପଣ ଆଜି ଭଗବାନଙ୍କର ଚିନ୍ତନ କରୁଛନ୍ତି, ଭଗବାନଙ୍କୁ ମନରେ ଚିନ୍ତା କରୁଛନ୍ତି, ଧ୍ୟାନ କରୁଛନ୍ତି, ତେବେ କିଛି ନା କିଛି ସକାରାତ୍ମକ ଶକ୍ତି ଆପଣଙ୍କୁ ଆଜି ଆପଣଙ୍କ କାମରେ ସହଯୋଗ କରିବ। ଜମି ଯେଉଁମାନେ କ୍ରୟ ବିକ୍ରି କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଜୀବନରେ ମୌଜ ମସ୍ତି ପାଇଁ ଭଲ ଅବସର ପାଇବେ। ପ୍ରଥମେ ଯୋଜନା ତିଆରି କରି ଆଗକୁ ବଢ଼ନ୍ତୁ। ଆର୍ଥିକ ସ୍ଥିତିରେ ଆଜି ଆପଣଙ୍କର ଉନ୍ନତି ହେବ। ବିନା ଯୋଜନାରେ କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଏହାପରେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ମଧ୍ୟ ଆଜି ବଢ଼ିବ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ଆପଣ କରିବେ। ଆପଣଙ୍କ ନିଜର ପ୍ରେମିକାଙ୍କ ସହିତ ସମ୍ବନ୍ଧ ଆଜି ଆହୁରି ମଜବୁତ ଓ ମଧୁର ମଧ୍ୟ ହେବ। ବନ୍ଧୁଙ୍କ ମାଧ୍ୟମରେ କିଛି ଆଶା ଆପଣଙ୍କର ଆଜି ପୂରଣ ହେବାର ଦେଖା ଦେଉଅଛି। ଆଜି ଆପଣଙ୍କ ଉର୍ଜାର ସ୍ତର ଅଧିକରୁ ଅଧିକ ବଢ଼ିବ। ଜୀବନ ସାଥୀଙ୍କ ସହିତ ମତଭେଦ ମଧ୍ୟ କିଞ୍ଚିତ ମାତ୍ରାରେ ହୋଇପାରେ, ଯାହାକି ପୁନଃ ଠିକଠାକ ମଧ୍ୟ ହୋଇଯିବାର ସମ୍ଭାବନା ଅଧିକ ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାର୍ଯ୍ୟରେ ଆଜି ମିଥୁନ ରାଶିମାନଙ୍କର ବାଧା ଉପୁଜିପାରେ। ଅଜଣା ଲୋକଙ୍କ ସହିତ ଭଲ ଭାଷାରେ କଥା ହୁଅନ୍ତୁ, ନଚେତ୍ ସେମାନେ ଆପଣଙ୍କୁ ହଇରାଣରେ ପକେଇ ପାରନ୍ତି। ମହିଳାମାନଙ୍କ ଲାଗି ଆଜି ଦିନଟି ଉତ୍ତମ ରହିଅଛି। ଏବେ ଜାଣିବା କର୍କଟ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କ୍ୟାରିୟର ଗଢ଼ିବା ଲାଗି ଭଲ ଅବସର ଆପଣଙ୍କୁ ମଧ୍ୟ ମିଳିବ। ରାଜନୀତିରେ ଆପଣଙ୍କର ଆଧିପତ୍ୟ ବଢ଼ିବ। ପାରିବାରିକ ବିବାଦର ସମାଧାନ ମଧ୍ୟ ଆଜି ଆପଣଙ୍କର ହୋଇଯିବ। ଇଚ୍ଛା ପୂରା କରିବା ପାଇଁ ପ୍ରୟାସ ସଫଳ ହେବ। ନିଜକୁ ପ୍ରମାଣିତ କରିବାର ସୁଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମାଜ ସେବାରେ ଆଜି ସମୟ ଅଧିକ ଦେବେ। ସାମାଜିକ କାର୍ଯ୍ୟ ପାଇଁ ପଡ଼ୋଶୀ ଆପଣଙ୍କୁ ପ୍ରଶଂସା କରିବେ। ଚାକିରିଜୀବୀମାନଙ୍କୁ ପଦୋନ୍ନତି ମିଳିବାର ଆଜି ସମ୍ଭାବନା ଦେଖାଦେଉଅଛି। ବ୍ୟବସାୟର ଉନ୍ନତି ଆଜି ମଧ୍ୟ ଆପଣଙ୍କର ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ପୂଜା ପାଠରେ ଅଧିକ ସମୟ ବିତିବ। ଧର୍ମଗ୍ରନ୍ଥ ଆଦି କିଣିପାରନ୍ତି ଆଜି ଆପଣ। ଆପଣଙ୍କର ନମ୍ର ସ୍ୱଭାବ ପାଇଁ ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଚାକିରିଆଙ୍କୁ ଆଗକୁ ବଢ଼ିବା ଲାଗି ସୁବର୍ଣ୍ଣ ସୁଯୋଗ ମିଳିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ବ୍ୟକ୍ତିତ୍ୱରେ ଲୋକେ ପ୍ରଭାବିତ ହେବେ। ଜୀବନରେ ମୌଜ ମଜଲିସ ଲାଗି ଭଲ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଚାକିରିଆଙ୍କୁ ଖୁସି ଖବର ମିଳିବ। ପୂଜାର୍ଚ୍ଚନାରେ ଅଧିକ ସମୟ ବିତାନ୍ତୁ। ବଡ଼ଙ୍କ ପ୍ରତି ଆପଣଙ୍କର ବ୍ୟବହାର ଭଲ ରହିବା ଆଜି ନିତ୍ୟାନ୍ତ ଆବଶ୍ୟକ। ବ୍ୟବସାୟୀ ବର୍ଗଙ୍କୁ ଧନ ଲାଭ ଆଜି ହେବାର ସମ୍ଭାବନା ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ।
ନକାରାତ୍ମକ ଚିନ୍ତା ମନରୁ ବାହାର କରିଦିଅନ୍ତୁ। ଆଜି କିଛି କାମରେ ଭଲ ପ୍ରଗତି କରିବେ। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ପ୍ରେମ ସମ୍ପର୍କ ଆଜି ଆପଣଙ୍କର ମଧୁରତା ରହିବ। କ୍ୟାରିୟର ଠିକ ଦିଶାରେ ଅଗ୍ରସର ହେବେ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ଶିକ୍ଷା ଲାଭ ଆଜି ଆପଣ କରିପାରନ୍ତି। ବେପାରୀଙ୍କୁ ଅଚାନକ ଧନ ଲାଭ ଆଜି ହେବାର ମଧ୍ୟ ସମ୍ଭାବନା ଦେଖାଦେଉଅଛି। ପୁରୁଣା ଚିନ୍ତା ସମାପ୍ତ ହେବ। ବ୍ୟବସାୟରେ ଲାଭ ଆଣିଦେବା ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଛାତ୍ରଙ୍କୁ ସହପାଠୀଙ୍କର ସାହାଯ୍ୟ ସହଯୋଗ ଆଜି ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। କ୍ୟାରିୟରର ସୁଧାର ପାଇଁ ଭଲ ଦିନଟି ଆଜି ଆପଣଙ୍କୁ ମିଳିଛି। ଆପଣଙ୍କ କାମରେ ଆପଣଙ୍କୁ ପ୍ରସିଦ୍ଧି ଓ ପ୍ରଶଂସା ମଧ୍ୟ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ମନୋରମ ସ୍ଥାନକୁ ଆପଣ ଆଜି ଭ୍ରମଣ କରିବାକୁ ଯାଇପାରନ୍ତି। ଛାତ୍ରଙ୍କର ଅଧ୍ୟୟନରେ ଆଜି ମନ ଲାଗି ରହିବ। ଅଫିସରେ କୌଣସି ସିନିୟରଙ୍କ ସହଯୋଗରେ ଯେଉଁ କାମ ଆପଣଙ୍କର ଅଟକି ଯାଇଛି, ସେ କାମ ଆଜି ପୁରା ହୋଇପାରେ। କମ ପରିଶ୍ରମରେ ଆଜି ଆପଣଙ୍କୁ ଅଧିକ ଫଳ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ରହିଅଛି। ବ୍ୟବସାୟ ଆଗକୁ ବଢ଼ିବା ପାଇଁ କିଛି ନୂଆ ସୁଯୋଗ ଆପଣ ଆଜି ପାଇବେ, ଯେଉଁ ସୁଯୋଗ ମାଧ୍ୟମରେ ଆପଣ ଭବିଷ୍ୟତରେ ଆପଣଙ୍କ ବେପାରକୁ ଅଧିକରୁ ଅଧିକ ଉଚ୍ଚ ସ୍ତରକୁ ନେଇଯାଇପାରିବେ। ଆପଣଙ୍କ ସ୍ୱଭାବ ନେତାଙ୍କ ଭଳି ରହିବ। ନିଜକୁ ନିରର୍ଥକ କାମ ଠାରୁ, ଯେଉଁ କାମର ଆପଣଙ୍କର ଆବଶ୍ୟକତା ନାହିଁ, ସେ କାମ ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କରେ ମନସ୍କାମନା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଭାଗ୍ୟର ଦ୍ୱାର ଖୋଲିପାରେ ଆପଣଙ୍କ ପାଇଁ। ଝଗଡ଼ାକୁ ସମାଧାନ କରିବାରେ ସଫଳତା ପାଇବେ। ବ୍ୟବସାୟରୁ ବଡ଼ ସଉଦା ଆପଣଙ୍କର ହୋଇପାରେ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ଆପଣଙ୍କୁ ମିଳିବ। ରାଜନୈତିକ ସମ୍ପର୍କରୁ ସ୍ଥଗିତ ଥିବା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢ଼ିପାରେ। ଅଫିସରେ କୌଣସି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କ ପାଇଁ ହୋଇଯିବ। ନ ଭାବିଚିନ୍ତି କାହାକୁ ଆଜି ଧାର ଦିଅନ୍ତୁ ନାହିଁ, ହୁଏତ ଭବିଷ୍ୟତରେ ଧାର ଦେଇଥିବା ଅର୍ଥ ଆପଣଙ୍କୁ କେବେ ମିଳି ନପାରେ। ଆପଣଙ୍କର ଦୃଷ୍ଟିକୋଣ ସୁଧାରବାଦୀ ଆଜି ରହିବ। ଲାଗି ରହିଥିବା ସମସ୍ୟାର ସମାଧାନ ମଧ୍ୟ ଆଜି କିଞ୍ଚିତ ମାତ୍ରାରେ ହୋଇଯିବ। ଅପ୍ରତ୍ୟାଶିତ ଧନ, ଆଶା କରିନଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଦେଉଅଛି। ଦାମ୍ପତ୍ୟ ଜୀବନରେ ଆଜି କୌଣସି ସମାରୋହକୁ ଆପଣ ଯାଇପାରନ୍ତି। ପତିପତ୍ନୀ ମିଶିକି କୌଣସି ସମାରୋହକୁ ଆପଣ ଆଜି ଯାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଦିନଟି ସକାରାତ୍ମକ ଭରା ରହିବ। ଆପଣ ନିଜର ସଫଳତା ପାଇବା ଦିଗରେ ଅଗ୍ରସର ହେବେ। ନୂଆ ନୂଆ ଲୋକଙ୍କ ସହିତ ସହଯୋଗ ହେବ, ଯୋଗାଯୋଗ ମଧ୍ୟ ହେବ। ନିଜର ମିଷ୍ଟ ବ୍ୟବହାର ସବୁ କାମ ଆପଣଙ୍କର ଆଜି କରାଇ ନେବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବାର ଯୋଗ ରହିଛି। ରାଜନୀତିଜ୍ଞ ଲାଗି ଦିନଟି ସୁଫଳ ଦେବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ଫଳ ପ୍ରଦାନ କରିବ। ବ୍ୟବସାୟ ବୃଦ୍ଧି ଲାଗି ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ଯଦି ଆପଣ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଉତ୍ତମ ବନ୍ଧୁ ଯିଏ ଅଛନ୍ତି, ସିଏ ଆପଣଙ୍କୁ ସହଯୋଗ କିଛି ମାତ୍ରାରେ ମଧ୍ୟ ଆଜି ଆପଣଙ୍କ ବ୍ୟବସାୟରେ କରିବେ। ବ୍ୟବସାୟରେ ଡିଲ୍ ପାଇଁ ବାହାରକୁ ମଧ୍ୟ ଆପଣ ଯିବାର ଆଜି ଦେଖାଦେଉଅଛି। ସାହସିକ ନିଷ୍ପତ୍ତି ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ବିବାହିତଙ୍କୁ ସୁଖ ପ୍ରାପ୍ତି ହେବ। ଛାତ୍ରଙ୍କୁ ଖୁସି ଖବର ଆଜି ମିଳିବାର ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଶତ୍ରୁ ବନ୍ଧୁ ତାର ହାତ ବଢାଇବେ। ଚାକିରିରେ ବିଶେଷ ସଫଳତା ହାସଲ ହେବ। ବେପାରୀଙ୍କୁ ଆୟର ନୂଆ ସ୍ରୋତ ମଧ୍ୟ ମିଳିବ। ଗରିବଙ୍କୁ କିଛି ଦାନ କରନ୍ତୁ, ଭାଗ୍ୟ ଉଜ୍ଜଳ ହେବ। ଆଜି ଆପଣଙ୍କୁ ଉଚିତ ସମୟର ସଂଜ୍ଞାନ କରିବାକୁ ହେବ। ପିତାମାତା କୌଣସି ଜରୁରୀ କାମ ପୁରା କରିନେବେ, ଯୋଉଟାକି ସନ୍ତାନମାନଙ୍କ ପାଇଁ ଭବିଷ୍ୟତରେ ବହୁତ କାମରେ ଆସିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ସାମାଜିକ କ୍ଷେତ୍ରରେ ଭଲ ପରିଣାମ ମଧ୍ୟ ଆପଣ ପାଇବେ। ଘରକୁ କୌଣସି ବନ୍ଧୁ ଆସିବେ। ବାହନ କିଣିବା ଲାଗି ଆଜି ଆପଣଙ୍କର ଆଗ୍ରହ ବଢିପାରେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ସମୟ ଆପଣଙ୍କ ପାଇଁ ଖୁବ ଭଲ ରହିଅଛି। ବ୍ୟବସାୟ ସମ୍ବନ୍ଧିତ କୌଣସି ମହତ୍ୱପୂର୍ଣ୍ଣ ବୈଠକ ବସିବ। ବିବାହିତ ଜୀବନସାଥୀଙ୍କ କଥା ମାନିନେଲେ ସମ୍ବନ୍ଧରେ ମଧୁରତା ଆସିବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଆଜି ଶାରୀରିକ ସମସ୍ୟା ଖାଦ୍ୟ ପାନୀୟକୁ ନେଇକି ଦେଖା ଦେଇପାରେ। କୌଣସି ବଡ଼ କାମରୁ ଆଜି ବଡ଼ ସଫଳତା ଆପଣଙ୍କୁ ମିଳିବ। ବ୍ୟବସାୟରେ ନୂଆ ଦିଗ ମିଳିବା ସହିତ ବ୍ୟବସାୟୀମାନଙ୍କୁ ଆଜି ଭଲ ସୁଯୋଗ ମଧ୍ୟ ରହିଛି ଅଧିକ ଲାଭାନ୍ୱିତ ହେବା ପାଇଁ। ବଡ଼ରୁ ବଡ଼ ସମସ୍ୟାର ସମାଧାନର ରାସ୍ତା ମଧ୍ୟ ଆଜି ବାହାରିବ।
ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ଆପଣଙ୍କୁ ଆଜି ମିଳିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଭଲ ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। କିଛି ନୂଆ କରିବା ପାଇଁ ମନରେ ଆଗ୍ରହ ବଢ଼ିବ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କୁ ଆଜି ମିଳିବ। ବିରୋଧୀମାନେ ପ୍ରଶଂସା କରିବେ। ପ୍ରଶଂସା କରିବା ସହିତ ନୂଆ କାମଧନ୍ଦା ସମ୍ବନ୍ଧରେ ଆପଣ ଆଜି ଚିନ୍ତା ମଧ୍ୟ କରିପାରନ୍ତି। ଅର୍ଥ କାରବାରରେ ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଆର୍ଥିକ କ୍ଷତି ଆପଣଙ୍କୁ ସହିବାକୁ ପଡ଼ିପାରେ। ଶିକ୍ଷାର୍ଥୀମାନଙ୍କ ଲାଗି ଦିନଟି ସାମାନ୍ୟ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇବେ। ଶତ୍ରୁମାନଙ୍କର କିଛି କ୍ଷତି କରିପାରିବେ ନାହିଁ। ଶତ୍ରୁ ଆପଣଙ୍କର କୌଣସି କ୍ଷତି ଆଜି କରିପାରିବେ ନାହିଁ। ଘର ଲୋକଙ୍କ ସହିତ ବାହାରକୁ ଆପଣ ଆଜି ବୁଲିଯିବାର ମଧ୍ୟ ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର କିଭଳି ଭାବରେ ଆଜିର ଦିନ ଆପଣଙ୍କର କଟିବ ସେ ସମ୍ପର୍କରେ। ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦ କମଳରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ସଦା ସର୍ବଦା ଆଶୀର୍ବାଦ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।